ସାରା ରାଜ୍ୟରେ ବର୍ଷା ଜାରି। ଲଗାଣ ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱର। ଗତ 24 ଘଣ୍ଟାରେ ଯଦି ଦେଖିବା, ସମଗ୍ର 30 ଜିଲ୍ଲାରେ ଭଲ ବର୍ଷା ହେଇଛି ଏବଂ ପାଣିପାଗ ବିଶେଷଜ୍ଞମାନଙ୍କର ମଧ୍ୟ ମତ ରହୁଛି, ଚଳିତ ବର୍ଷ ଭଲ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନ୍ୟପଟେ ଆଇଏମଡି ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନ ପାଇଁ red warning, yellow warning, orange warning ମଧ୍ୟରେ ବିଭିନ୍ନ ଜିଲ୍ଲାକୁ ରଖାଯାଇଛି। ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ବର୍ତ୍ତମାନ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି ବିଭିନ୍ନ ସ୍ଥାନରେ। ବର୍ଷା ପାଗ କେତେ ଦିନ ଏମିତି ଜାରି ରହିବ ଏବଂ ବର୍ଷା ସିଚୁଏସନ କେତେ ଦିନ ଏମିତି ଅନୁଭବ ହେବ?
ନାଇଁ, ଯେଉଁ ଲଘୁଚାପ କ୍ଷେତ୍ର very close to the coast ରହୁଛି, ଉପକୂଳ ପାଖାପାଖି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ। ଆଉ ତା ପ୍ରଭାବରେ ଲାଷ୍ଟ 24 ଆୱାର୍ସରେ ଆପଣଙ୍କର ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିଛି। ବିଶେଷ କରି ଗଞ୍ଜାମ, ପୁରୀ, ଆପଣ ନୟାଗଡ଼ ଏଇ ଯେଉଁ ପକେଟ ରହିଛି, ତା ସହିତ ତାର ଆଡ଼ଜଏନିଂ ଖୋର୍ଦ୍ଧା ଏଇ ଯେଉଁ ପକେଟରେ, କଟକ ଏଇସବୁ ପକେଟରେ ବର୍ଷା ରହିଛି, ଜଗତସିଂହପୁର ଏପଟରେ ବର୍ଷା ରହିଛି। ଧୀରେ ଧୀରେ ସେଟା ସ୍ଲାଇଟଲି ଉପରକୁ ଜଣାପଡ଼ୁଛି ଯିବ, ମାନେ ଉତ୍ତର ଆଡ଼କୁ ବା ଉତ୍ତର ପୂର୍ବ ଆଡ଼କୁ ଯିବ। କିନ୍ତୁ ଆଫ୍ଟରନୁନ୍ଠୁ ତାର ଗତି ପଶ୍ଚିମ ଉତ୍ତର ପଶ୍ଚିମକୁ ରହିବ। ଆଜି ଉପକୂଳ ପାଟରେ ବର୍ଷା ପରିମାଣ, ମାନେ ବର୍ଷା ରହିବ, କିନ୍ତୁ ଯେଉଁ ପରିମାଣ ଅଧିକ ବର୍ଷା ଏଇ ଉପକୂଳ ପାଟରେ ଆଫ୍ଟରନୁନ୍ ପର୍ଯ୍ୟନ୍ତ ରହିବ। ଆଫ୍ଟରନୁନ୍ଠୁ ବର୍ଷା ମାନେ ଧୀରେ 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 ପଶ୍ଚିମ ଓଡ଼ିଶା ପଟରେ ବର୍ଷାର ପରିମାଣ ବଢ଼ିବ। ଆଉ ବର୍ଷା ଓଡ଼ିଶାରେ ପ୍ରାୟ 6 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ତାପରେ 7 8ରେ ବର୍ଷା ବି ରହୁଛି, କିନ୍ତୁ ଅଧିକ ବର୍ଷା ରହିବ ଛତିଶଗଡ଼। 7ଠୁ ଅଧିକ ବର୍ଷା ରହିବ ଆପଣଙ୍କର ଛତିଶଗଡ଼, ମଧ୍ୟପ୍ରଦେଶ ସେପଟ ସାଇଡ଼, ଯେଉଁ ଗୁଜୁରାଟ ଫୁଜୁରାଟ ସେପଟ ସାଇଡ଼, ସେଣ୍ଟ୍ରାଲ ଇଣ୍ଡିଆର ଷ୍ଟେଟ୍ସ ଗୁଡ଼ାରେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ। କିନ୍ତୁ ସେ ଧୀରେ ଧୀରେ ସେ ଯେଉଁ ମୁଭମେଣ୍ଟ କରିଯିବ, ପୁଣି 11 ତାରିଖଠୁ ସେ ପୁଣି ଫର୍ଦର ତାର ମାନେ ଦକ୍ଷିଣ ପୂର୍ବ ଆଡ଼କୁ ତାର ଗତି ରହିବ, ଯାହାଫଳରେ କି ଓଡ଼ିଶାରେ ମଧ୍ୟ 12 ତାରିଖରୁ ପୁଣି ବର୍ଷାର ସମ୍ଭାବନା ରହୁଛି। କିନ୍ତୁ 12 ତାରିଖରୁ କଣ୍ଟିନ୍ୟୁ କରିପାରେ 3 ଟୁ 4 ଡେଜ୍ ପାଇଁ। ସେଥିରେ ମଧ୍ୟ ଉତ୍ତର ଓଡ଼ିଶା ବା ତାର ଆଡ଼ଜଏନିଂ ଯେଉଁ ଜିଲ୍ଲା ରହୁଛି, ଉପକୂଳ ପାର୍ଟ ହଉ ବା ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ସେଠି ମଧ୍ୟ ବର୍ଷାର ପରିମାଣ ଅଧିକ ରହିବ।
ସାରା ରାଜ୍ୟରେ ଯଦି ଦେଖିବା, ଗତ କିଛି ଦିନ ହେବ ଲଗାଣ ବର୍ଷା ଜାରି ରହିଛି ଏବଂ ଭଲ ବର୍ଷାର ଆମାଉଣ୍ଟ ମଧ୍ୟ ରେକର୍ଡ କରାଯାଉଛି। ଇତିମଧ୍ୟରେ ଯାହା ଦେଖାଯାଉଥିଲା ପୂର୍ବରୁ ନିଅଣ୍ଟିଆ ବର୍ଷା, କିନ୍ତୁ ଜୁନ୍ 1ରୁ ବର୍ତ୍ତମାନ ଯଦି ଦେଖିବା ଭଲ ବର୍ଷାର କଣ୍ଟିନ୍ୟୁଟି ମଧ୍ୟ ରହିଛି।
ନାଇଁ, ଆପଣଙ୍କର ଜୁନ୍ ମାସରେ ଯେଉଁ ବର୍ଷାର ପରିମାଣ କମ୍ ରହିଲା, ସେ ସମୟରେ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ନଥିଲା। ମାନେ ପ୍ରାୟ ଅଧିକାଂଶ ଦିନରେ ବା ପ୍ରାୟ ହୋଲ୍ ମନ୍ଥରେ ଆପଣଙ୍କର ଉତ୍ତର ପଶ୍ଚିମ ଦିଗରୁ ପବନ ଆଉଥିଲା। ଉତ୍ତର ପଶ୍ଚିମ ଦିଗ କହିଲେ ଆମର ଯେଉଁ ରାଜସ୍ଥାନ ସେପଟ ସାଇଡ୍ ପବନ ଆସୁଥିଲା, ସେପଟରେ ହଟ୍ ଏୟାରଟା ରହୁଥିଲା। ହଟ୍ ଫଳରେ, କାରଣ ମନସୁନରେ ଯେଉଁ ବର୍ଷାଟା ହେଉଛି, ଆପଣ ଯଦି ଯେଉଁଠି ଥଣ୍ଡା ରହିବ ସେଠି ବର୍ଷାର ପରିମାଣ ଅଧିକ ହେବ, ଯେଉଁଠି ସ୍ଲାଇଟଲି ୱାର୍ମିଂ ରହିବ ସେଠି ବର୍ଷାର ପରିମାଣ କମିବ। ଯାହାଫଳରେ କି ଜୁନ୍ ମାସରେ ଫେଭର ହେଲାନି, ଯାହା କିନ୍ତୁ ଘଡ଼ଘଡ଼ି ଜନିତ ବର୍ଷା ଲାଗି ରହୁଥିଲା, କାଳବୈଶାଖୀ ଜନିତ ଯେଉଁଟା ବର୍ଷା। କିନ୍ତୁ ଯେତେବେଳେ ପ୍ରେସର ଭାଲୁ ବାୟୁମଣ୍ଡଳରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ବା ଆଡ଼ଜଏନିଂ ଓଡ଼ିଶାରେ 1000 ମିଲିବାରରୁ କମ୍ ଆସିଲା, ସେବେଠୁ ବର୍ଷାର ପରିମାଣ ବଢ଼ିଲା ଏବଂ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ଆପଣଙ୍କର 30 ତାରିଖରୁ। 30 ତାରିଖରୁ ବର୍ଷାର ପରିମାଣ ବଢ଼ିଛି, ଗ୍ରାଜୁଆଲି ଚେଞ୍ଜ ହେଉଛି। ଏବେ ମଧ୍ୟ ସେଇ ଉପକୂଳ ପାର୍ଟ ରହିଛି ବର୍ଷା ମଧ୍ୟ। ଆଜି ଉପକୂଳ ଜିଲ୍ଲା ଗୁଡ଼ିକରେ ଆଜି ମଧ୍ୟ ମାନେ ବର୍ଷା, ହେଭି ରେନଫଲ୍ ବି କିଛି ଜାଗାରେ ଆଜି ଗତକାଲି ଲାଷ୍ଟ 24 ଆୱାର୍ସରେ ବି ବର୍ଷା ହେଇଛି। ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏରିଆରେ ବର୍ଷା ହେଇଛି। କିନ୍ତୁ ପୁଣି ନେକ୍ସଟ 24 ଆୱାର୍ସ ବି ବର୍ଷା ଧୀରେ ଧୀରେ ବାଲେଶ୍ୱର, ଆପଣଙ୍କର ଭଦ୍ରକ, ଯାଜପୁର, ଢେଙ୍କାନାଳ ଏ ପକେଟରେ, କେଉଁଝର, ମୟୂରଭଞ୍ଜ ଏଗୁଡ଼ା ସବୁ ପକେଟରେ ବର୍ଷା ହେବ। ଧୀରେ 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 ପଶ୍ଚିମ ଓଡ଼ିଶାକୁ ତାର ବର୍ଷା ସିଫ୍ଟ ହେବ। ରାତିଠୁ ପଶ୍ଚିମ ଓଡ଼ିଶାକୁ ବର୍ଷାର ପରିମାଣ ରହିବ। କାଲି ପଶ୍ଚିମ ଓଡ଼ିଶାରେ ବର୍ଷା ରହିବ। ଉପକୂଳ ଓଡ଼ିଶାରେ କାଲି ବର୍ଷା ରହିବ, କିନ୍ତୁ ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ।
ସମଗ୍ର ଓଡ଼ିଶାରେ ଆମେ କହିପାରିବା ଏଇ ମାସରେ ହିଁ ବର୍ଷା ଭଲ ହେବ?
ହଁ, କାରଣ ଯେଉଁ ଆମର ଆରବ ସାଗର ଯେଉଁ ଫ୍ଲୋଟା ରହୁଛି, ଉତ୍ତର ପଶ୍ଚିମ ଦିଗରୁ ରହୁଛି, କିଛି ପୋର୍ସନ ଆପଣଙ୍କର ମହାରାଷ୍ଟ୍ର ସେପଟ ସାଇଡ୍ରୁ ପଶ୍ଚିମ ଦିଗରୁ ଆସୁଛି, ଯାହାଫଳରେ କି କୋରାପୁଟ, ମାଲକାନଗିରିରେ ଲାଷ୍ଟ 2-3 ଡେଜ୍ ହେଲା ବର୍ଷା ବି ପରିମାଣ ଅଧିକ ରହୁଥିଲା। କାରଣ ସେପଟରେ ଯଦିଓ ଆମର ପଶ୍ଚିମଘାଟ ପର୍ବତମାଳା ରହିଛି, କିନ୍ତୁ ୱିଣ୍ଡର ସ୍ପିଡ୍ ଅଧିକା ଥିଲା, କିଛି ମଏଶ୍ଚର ବି ଆସୁଥିଲା, ଯାହାଫଳରେ କି ଆମର ଯେଉଁ ପୂର୍ବଘାଟ ପର୍ବତମାଳା ରହୁଛି ଆମର ଓଡ଼ିଶାର ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏ ଯେଉଁ ପକେଟ ରହିଛି, ସେଠି ମଧ୍ୟ ବର୍ଷାର ପରିମାଣ ଅଧିକ ରହୁଥିଲା। ଆଉ ଏପଟରେ ଯେଉଁ ଯାଉଛି ଆମର ଭୁବନେଶ୍ୱର ଆଡ଼ୁ ଯେଉଁ ପବନଟା ଆସୁଛି, ପ୍ରାୟ ଉତ୍ତର ପଶ୍ଚିମ ଦିଗରୁ ଆସିଲେ ବି ଆପଣ କାଲକାଟା ଫାଲକାଟା ଦକ୍ଷିଣ ପୂର୍ବ ଦିଗରୁ ରହୁଛି ବା ପୂର୍ବ ଦିଗରୁ ରହୁଛି, ସେ ଫେଭର କରୁଛି ଉପକୂଳ ପାର୍ଟରେ ବର୍ଷା କରିବା ପାଇଁ। ଏବଂ ଏଇଟା ସିଫ୍ଟ ହେଇପାରେ ରାତିଠୁ ପଶ୍ଚିମ ଓଡ଼ିଶା ବା ଆଭ୍ୟନ୍ତରୀଣ ଓଡ଼ିଶାରେ। ପଶ୍ଚିମ ଓଡ଼ିଶାରେ କହିଲେ ଆପଣଙ୍କର ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ ସେ ପକେଟରେ, ଇଭିନ୍ ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଏଗୁଡ଼ା ସବୁ ପକେଟରେ ବର୍ଷାର ପରିମାଣ ରହିବ ଅଧିକା।
ଗତକାଲି ଠାରୁ ହିଁ ଯଦି ଦେଖିବା ଟ୍ୱିନ୍ ସିଟିରେ ଅଧିକ ବର୍ଷା ବା ଲଗାଣ ବର୍ଷା ଜାରି ରହିଛି, ଏମିତି କଣ୍ଟିନ୍ୟୁଟି ରହିବ?
ହଁ, ବର୍ଷା ଟ୍ୱିନ୍ ସିଟିରେ ଯେଉଁ ରହୁଛି ଏଟା ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ରହିବ। ସନ୍ଧ୍ୟା ପର୍ଯ୍ୟନ୍ତ ସ୍ଲାଇଟଲି କମି ଆସିବ, କିନ୍ତୁ ବର୍ଷା ରହିବ। ମଝିରେ ଥୋଡ଼ା ଥୋଡ଼ା ଯଦି ଆପଣଙ୍କର ବର୍ଷା କମିଯାଏ, ଥୋଡ଼ା ସ୍ଲାଇଟଲି ଖରା ତ ପଡ଼ିବନି, କିନ୍ତୁ କ୍ଲିୟର ହେଇଯାଏ, କିନ୍ତୁ ସେ ଫେଭର କରିବ ପୁଣି କନଭେକ୍ସନ ହେବା ପାଇଁ। ପୃଥିବୀ ପୃଷ୍ଠରୁ କନଭେକ୍ସନ ହେଲେ ପୁଣି ଫର୍ଦର 3-4 ଘଣ୍ଟା ପରେ ଆଉ ଗୋଟେ ସ୍ପେଲ୍ ବର୍ଷା ହେବ। ଯେମିତି ଏବେ ଲଗାଣ ବର୍ଷା ରହିଛି, ସେତେବେଳେ ସ୍ପେଲ୍ ୱାଇଜ୍ ବର୍ଷା ରହିବ।
ପ୍ରତିକ୍ରିୟା ଶୁଣୁଥିଲେ, ଯୋଡ଼ି ହେଇଥିଲେ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ଯେଭଳି ଭାବେ ସକ୍ରିୟ ରହିଛି ଲଘୁଚାପ ଏବଂ ଲଘୁଚାପ ଜନିତ ବର୍ଷା ସାରା ରାଜ୍ୟରେ ଜାରି ରହିଛି। ଟ୍ୱିନ୍ ସିଟିରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ଏଭଳି ପାଗ ଆସନ୍ତା 6 ତାରିଖ ଯାଏଁ ଅଧିକ ମାତ୍ରାରେ ରହିବ ଏବଂ 11 ତାରିଖ ଠାରୁ ପୁଣି ଆହୁରି ବର୍ଷାର ପରିମାଣ ବଢ଼ିପାରେ। 16, 17 ଯାଏଁ ମଧ୍ୟ ପୁଣି ଏଭଳି ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ଥିବା ପାଣିପାଗ ବିଶେଷଜ୍ଞଙ୍କ ସୂଚନା ରହୁଛି।